ନମସ୍କାର, ଏମବିସି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଶରେ ବେଲଗାମ ହେଲାଣି ତୈଳ ଦର। ଏହା ପ୍ରତିବାଦରେ ସାରା ଭାରତରେ ବନ୍ଦ ପାଳନ କରୁଛି କଂଗ୍ରେସ। ଏହି ବନ୍ଦ ଡାକରାକୁ ବାମ ଦଳ ସମେତ ମୋଟ 22ଟି ଛୋଟ ବଡ଼ ଦଳ ସମର୍ଥନ କରୁଛନ୍ତି। ସବୁଠି ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ। ଆଜି କଂଗ୍ରେସର 9 ଘଣ୍ଟିଆ ବନ୍ଦ ପାଳନ। ତୈଳ ଦର ବୃଦ୍ଧି ପ୍ରତିବାଦରେ ବନ୍ଦ ଡାକରା ଦେଇଛି କଂଗ୍ରେସ। ସକାଳ 6ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ହେବ ବନ୍ଦ ପାଳନ। କୌଣସି ସ୍ଥାନରେ ଗଣ୍ଡଗୋଳ ନ କରିବା ପାଇଁ ସାମ୍ବାଦିକ ସମ୍ମିଳନୀରେ ପିସିସି ସଭାପତି ନିର୍ଦ୍ଦେଶ ଦେଇଛନ୍ତି। ତେବେ ବନ୍ଦ ବେଳେ ପରୀକ୍ଷାର୍ଥୀ, କ୍ଷୀର ଗାଡ଼ି, ଔଷଧ ଦୋକାନ, ଆମ୍ବୁଲାନ୍ସ ପ୍ରଭାବିତ ହେବ ନାହିଁ। ଏହିପରିକି କୌଣସି ଜାଗାରେ ହିଂସାକାଣ୍ଡ ନ ହେବାକୁ ଦଳ ସତର୍କ କରିଛି। ତେବେ ତୈଳ ଦର ବୃଦ୍ଧି ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାୟୀ କରିଛି ରାଜ୍ୟ କଂଗ୍ରେସ। ଏନେଇ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ସଚିବାଳୟକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ। ପ୍ରିୟ, ଆଜି କଂଗ୍ରେସର 9 ଘଣ୍ଟିଆ ବନ୍ଦ ପାଳନରେ ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ 9 ଘଣ୍ଟିଆ ବନ୍ଦ ପାଳନ କରୁଛି। ତ ବର୍ତ୍ତମାନ ସଚିବାଳୟରେ କିଭଳି ସ୍ଥିତି ରହିଛି, ବନ୍ଦର ପ୍ରଭାବ କିଭଳି ରହିଛି ପ୍ରିୟ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଭଳି କଂଗ୍ରେସ ବନ୍ଦ ଡାକରାରେ ସିଧାସଳଖ ସଚିବାଳୟର ସମ୍ମୁଖରେ ପ୍ରଭାବ ଦେଖିବାକୁ ମିଳିଛି ଏବଂ ସଚିବାଳୟ ସମ୍ମୁଖରେ ଯେଉଁଭଳି ଭାବରେ ପୋଲିସ ଛାଉଣି ହୋଇପଡ଼ିଛନ୍ତି ଏବଂ ସିକ୍ୟୁରିଟିର ଅଧିକ କଡ଼ା ସିକ୍ୟୁରିଟି ଦିଆଯାଇଛି ଏବଂ ସମସ୍ତ ପ୍ରକାର ଯେଉଁଭଳି ଯାନବାହନ ଆସୁଛି ସେମାନଙ୍କୁ ରଖାଯାଉଛି ଏବଂ କଂଗ୍ରେସ କର୍ମୀମାନେ ଅଟୋଠୁ ଆରମ୍ଭ କରି ବାଇକ୍ ଚାଳକ ଏବଂ ବସ୍, ଟ୍ରକ୍ ସମସ୍ତଙ୍କୁ ଏଠି ଅଟକାଇ ରଖାଯାଉଛି। ସେଥିପାଇଁ ମଧ୍ୟ ପୋଲିସ ମୁତୟନ ହୋଇପଡ଼ିଛନ୍ତି ଏବଂ ସିଧାସଳଖ ଏଇ ଯେଉଁଠି ଅଛି ବର୍ତ୍ତମାନ ସେ ହେଉଛନ୍ତି ସଚିବାଳୟର ରାସ୍ତା ଏବଂ ସଚିବାଳୟରେ ଯେଉଁଭଳି ଭାବରେ କଂଗ୍ରେସ କର୍ମୀମାନେ ଏପଟେ ଗୋଟେ ପଟେ ରହିଛନ୍ତି, ଏଠି ଛକରୁ ଯେଉଁ ଯେଉଁ ରାସ୍ତା ଆସୁଛୁ, ଗାଡ଼ି ଆସୁଛନ୍ତି, ଯାନବାହନ ଆସୁଛି, ସେମାନଙ୍କୁ ଅଟକାଉଛନ୍ତି ଏବଂ ଅନ୍ୟପଟେ ଯେଉଁ ସଚିବାଳୟ ପଟେ ଯେଉଁପଟେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଅଟକାଉଛନ୍ତି। ଏବଂ ଗୋଟେ କୁହାଯାଉଛି ସଚିବାଳୟରେ ବର୍ତ୍ତମାନ ଆଜି ଯେଭଳି ଭାବରେ ବନ୍ଦ ଡାକରା ଦିଆଯାଇଛି ଏବଂ ସେଥିପାଇଁ କର୍ମକର୍ତ୍ତା ରହିଛନ୍ତି ଯେଉଁ ସଚିବାଳୟରେ ଏବଂ ତା ସହିତ ସଚିବ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଆଗକୁ ମଧ୍ୟ ଏମାନେ ନ ଛାଡ଼ିବା ପାଇଁ ଏମାନଙ୍କର ଗୋଟେ ରହିଛି ଯୋଜନା ଏବଂ ସେଥିପାଇଁ ସେମାନେ ମଧ୍ୟ ପୁରାପୁରି ପ୍ରସ୍ତୁତ ରହିଯାଇଛନ୍ତି। ଏବଂ ସିଧାସଳଖ ଦେଖିପାରୁଥିବେ କିଭଳି ଭାବରେ କଂଗ୍ରେସ କର୍ମୀମାନେ ତାଙ୍କୁ ପିକେଟିଂ କରି ମନା କରୁଛନ୍ତି ଏବଂ ଯିବା ପାଇଁ ସେପଟ ରାସ୍ତାକୁ ଯିବାକୁ ମନା କରୁଛନ୍ତି ଏବଂ ସମସ୍ତେ ସମର୍ଥନ କରିବା ପାଇଁ ସମସ୍ତଙ୍କୁ ଏମାନେ ଅନୁରୋଧ କରୁଛନ୍ତି। କ'ଣ କହିବେ, ଆଜିର ଏଇ ସଚିବାଳୟ ସମ୍ମୁଖରେ ଆପଣ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ମୁଖ୍ୟ ଦାବି କ'ଣ ରହିଛି ଏବଂ କ'ଣ ପାଇଁ ବନ୍ଦ ବାଦଳା କରୁଛନ୍ତି?
ଏ ବନ୍ଦର ଉଦ୍ଦେଶ୍ୟ କୌଣସି ରାଜନୈତିକ ଉଦ୍ଦେଶ୍ୟ ନୁହେଁ। ଏ ସାଧାରଣ ଲୋକଙ୍କ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ ଆଉ ଦେଶର ସ୍ୱାର୍ଥ ପାଇଁ ଏ ବନ୍ଦ ହେଇଛି। ମାନେ ଏଇ ମୋଦି ସରକାର କେମିତି ମାନେ ଗ୍ୟାସ୍ର, ପେଟ୍ରୋଲର, ଡିଜେଲର ଦର ବଢ଼େଇକି କେମିତି ସାଧାରଣ ଲୋକଙ୍କୁ ଲୁଟୁଛନ୍ତି, ସେଇଥିପାଇଁ ବନ୍ଦ ହେଇଛି। ଏଥିରେ କୌଣସି ପ୍ରକାର ରାଜନୈତିକ ଉଦ୍ଦେଶ୍ୟ ନାହିଁ। ଏଇଟା ସାଧାରଣ ଲୋକଙ୍କ ପାଇଁ ତ କିଏ ବି ବାହାରିବା କଥା, ତା ପାଇଁ ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇଛି।
ନିଶ୍ଚିତ ଭାବରେ ଯେଭଳି ଭାବରେ ସଚିବାଳୟକୁ ଯିବା ପାଇଁ କାହାକୁ ବି ଛଡ଼ା ଯାଉନାହିଁ ଏବଂ ସେମାନେ ସେଥିପାଇଁ ପୋଲିସ ମଧ୍ୟ ତାଙ୍କୁ ଅନୁରୋଧ କରୁଛନ୍ତି ଏଥିରୁ ପଳାଇ ଯାଆନ୍ତୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତଙ୍କୁ ଏଥିରେ ସମର୍ଥନ କରାଯାଉଛି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ସେମାନଙ୍କୁ ମଧ୍ୟ ପୋଲିସ ମନା କରୁଛନ୍ତି ଯେ ଏଭଳି ଭାବରେ କରନ୍ତୁ ନାହିଁ। ସେଥିପାଇଁ ପିକେଟିଂ ମଧ୍ୟ ଏମାନେ କରୁଛନ୍ତି ଏବଂ ସମସ୍ତ କାହାରିକୁ ଛଡ଼ାଯାଉନାହିଁ। ଏବଂ ସିଧାସଳଖ ଯଦି କହିପାରିବା ଯେ ବର୍ତ୍ତମାନ ସଚିବାଳୟକୁ ଭିତରକୁ ଯିବା ପାଇଁ ମଧ୍ୟ କର୍ମକର୍ତ୍ତାମାନେ ଆସିସାରିଛନ୍ତି ଏବଂ ସେମାନେ ମଧ୍ୟ ସେମାନଙ୍କୁ ନେବା ପାଇଁ ମଧ୍ୟ ତାଙ୍କର ଗେଟ୍ ପାଖରେ ସମସ୍ତେ ରହିଛନ୍ତି ଏବଂ ଗେଟ୍ ପାଖରେ ମଧ୍ୟ ପୋଲିସ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ ସମସ୍ତଙ୍କୁ ଛଡ଼ାଯାଉଛି ସେମାନଙ୍କୁ ଏବଂ ଯେଉଁ ତାଙ୍କର ରହିଛନ୍ତି ସବୁ ବିଭାଗର ଅଛନ୍ତି ସମସ୍ତ କର୍ମକର୍ତ୍ତା, ସେମାନଙ୍କୁ ମଧ୍ୟ ଛଡ଼ାଯାଉଛି। ଏବଂ ଏଜି ଛକ ପାଖରେ ସମ୍ପୂର୍ଣ୍ଣ ଭାବରେ କୁହାଗଲେ ଠପ୍ ପଡ଼ିଯାଇଛି ଏବଂ କିନ୍ତୁ କିଛି ଲୋକ ମଧ୍ୟ ଏଥିରେ ଆସୁଛନ୍ତି ଏବଂ ତାଙ୍କର ଯେଉଁ ମେଡ଼ିକାଲ ପ୍ରୋବ୍ଲେମ୍ କହିକି ସେମାନେ ମଧ୍ୟ ତାଙ୍କୁ ଅନୁରୋଧ କରୁଛନ୍ତି ଆମର ମେଡ଼ିକାଲ ପ୍ରୋବ୍ଲେମ୍ ଅଛି, ଏଥିପାଇଁ ମଧ୍ୟ ଜନସାଧାରଣ ମଧ୍ୟ ସେଥିରେ କହୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ କିଛି ଅଂଶରେ ଛଡ଼ାଯାଉଛି। ତା ସହିତ ଅନ୍ୟାନ୍ୟ ଯେଉଁ କୁହାଯାଉଛି କି ପିକେଟିଂ ସମସ୍ତେ ସମର୍ଥନ କରନ୍ତୁ। ହଁ
ପ୍ରିୟ, ଯାହାକି ଆପଣ ସୂଚନା ଦେଲେ କି ବର୍ତ୍ତମାନ ସୁଦ୍ଧା ବିଧାନସଭାର କର୍ମକର୍ତ୍ତାମାନେ ଆସିସାରିଲେଣି, ତ ଆଜି 10ଟାରେ ବିଧାନସଭା କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଆରମ୍ଭ ବନ୍ଦର ପରେ ଆରମ୍ଭ ହେବ ନା ତାକୁ ସ୍ଥଗିତ କରାଯିବ, ସେ ବିଷୟରେ କିଛି ସୂଚନା ମିଳିଛି କି ପ୍ରିୟ?
ଦେଖନ୍ତୁ, ବନ୍ଦ ହେଇଛି କିନ୍ତୁ ବନ୍ଦର ପ୍ରଭାବ ଯଦି ଦେଖିବାକୁ ମିଳିବ ଏଠି ପିକେଟିଂ କରୁଛନ୍ତି, କିନ୍ତୁ ତା ସହିତ ସତ୍ତ୍ୱେ ମଧ୍ୟ ବିଧାନସଭା ଚାଲିବାର ଯାହା ସୂଚନା ମିଳିଛି, ବିଧାନସଭା ଚାଲିବ ଏବଂ ସମସ୍ତ ମନ୍ତ୍ରୀ ସମସ୍ତେ ଆସିବେ ଏବଂ ସମସ୍ତ କର୍ମକର୍ତ୍ତା ଆସିବେ, ସମସ୍ତ ସଚିବ ଆସିବେ, ସମସ୍ତେ ଆସିବେ ଯାହା ସୂଚନା ମିଳିଛି। କିନ୍ତୁ ସେଥିପାଇଁ ମଧ୍ୟ ତା ପୂର୍ବରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି, କାରଣ ଯେଉଁ ରାସ୍ତାରେ ଯେଉଁ ସମସ୍ତ ପିକେଟିଂ କରୁଛନ୍ତି, ରାସ୍ତା ରୋକ କରୁଛନ୍ତି ଏବଂ ଯାନବାହନ ଅଟକାଇ ସେମାନଙ୍କୁ ରାସ୍ତାରେ ରଖାଯାଉଛି, ସେଥିପାଇଁ ସେମାନଙ୍କୁ ମଧ୍ୟ ବାରଣ କରାଯାଉଛି ଏବଂ ପୋଲିସ ମଧ୍ୟ କହୁଛନ୍ତି ଯେ ବର୍ତ୍ତମାନ ଯାହାକୁ କୁହାଯାଉଛି ପୋଲିସ ମାନେ ମଧ୍ୟ ସେମାନଙ୍କୁ ଅନୁରୋଧ କରୁଛନ୍ତି।
କିନ୍ତୁ ବିଧାନସଭା ଚାଲିବା ନେଇ ମଧ୍ୟ ସୂଚନା ମିଳିଛି, ବିଧାନସଭା ଚାଲିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମନ୍ତ୍ରୀ ଏବଂ ସଚିବମାନେ ଆସିନାହାନ୍ତି। ବର୍ତ୍ତମାନ ଯାହାକୁ ଆମେ ଦେଖିପାରୁଥିବେ ସିଧାସଳଖ ବର୍ତ୍ତମାନ ସମସ୍ତଙ୍କୁ ତାଙ୍କୁ ଏସ୍କର୍ଟ କରି ନିଆଯାଉଛି ଏବଂ ବିଭାଗର ମନ୍ତ୍ରୀମାନେ କିଭଳି ଭାବରେ ଆସିପାରିବେ ସେମାନଙ୍କୁ ଏସ୍କର୍ଟ କରି
ପ୍ରିୟ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। ବର୍ତ୍ତମାନ ଯିବା ସିଧାସଳଖ ମାଷ୍ଟର କ୍ୟାଣ୍ଟିନ୍ ଛକକୁ, ସେଠାରେ ଯୋଡ଼ି ହୋଇଛନ୍ତି ଆମ ସହିତ ସରୋଜ ମଲ୍ଲିକ। ସରୋଜ, ପୁଣି ଥରେ ଆପଣଙ୍କୁ ପଚାରିବି, କଂଗ୍ରେସର 9 ଘଣ୍ଟିଆ ବନ୍ଦ ପାଳନ କରୁଛି, ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ 9 ଘଣ୍ଟିଆ ବନ୍ଦ ପାଳନ କରୁଛି ଏବଂ କିଭଳି ସ୍ଥିତି ରହିଛି? କୌଣସି ଜାଗାରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲାଣି କି ସରୋଜ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ କାଦମ୍ବରୀ, ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଜି ଭାରତ ବନ୍ଦ ଡାକରା ଦେଇଛି କଂଗ୍ରେସ। ତାକୁ ମଧ୍ୟ ରାଜ୍ୟରେ ମଧ୍ୟ ରାଜ୍ୟ କଂଗ୍ରେସ ମଧ୍ୟ ଜୋରଦାର କରାଯାଉଛି। ମୁଁ ବର୍ତ୍ତମାନ ସମୟରେ ଦେଖେଇବି ମାଷ୍ଟର କ୍ୟାଣ୍ଟିନ୍ର ଚିତ୍ର, ଯେଉଁଠି କଂଗ୍ରେସ କର୍ମୀମାନେ ପିକେଟିଂ କରୁଛନ୍ତି ଚାରିଆଡ଼େ। ଆପଣମାନେ ଦେଖୁଥିବେ ମାଷ୍ଟର କ୍ୟାଣ୍ଟିନ୍ ଛକ ପାଖରେ ମଧ୍ୟ ସେମାନେ ରାଜରାସ୍ତାକୁ ଅବରୋଧ କରିଛନ୍ତି, ପିକେଟିଂ କରୁଛନ୍ତି, ଲୋକମାନଙ୍କୁ ମଧ୍ୟ ସଚେତନ କରୁଛନ୍ତି। ପୁରାପୁରି ରାସ୍ତାଘାଟ ଖାଁ ଖାଁ ହେଇଛି, ଚାରିଆଡ଼େ ପୁରାପୁରି ଠପ୍ କରାଯାଇଛି। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ହଉ କିମ୍ବା ଯୁବ କଂଗ୍ରେସ ହଉ କିମ୍ବା ଛାତ୍ର କଂଗ୍ରେସ ହଉ କିମ୍ବା ମହିଳା କଂଗ୍ରେସ ହଉ, ବାଇକ୍ ରାଲି ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଉଛନ୍ତି ଯେ ତୈଳ ଦର ଯେଭଳି ମାତ୍ରାରେ ଯଦି କହିବା ବିଗତ 4.5 ବର୍ଷ ଭିତରେ କେନ୍ଦ୍ରରେ ବିଜେପି ସରକାର ଆସିବା ପରେ 80 ଟଙ୍କା ଉପରେ ଟପିଲେ, ଯାହାକି ରେକର୍ଡ ସ୍ତରରେ ପହଞ୍ଚିଲେ, ସେ କିଭଳି ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖରେ ପହଞ୍ଚିବ ତା ନେଇ ଏମାନେ ସଚେତନ ଅବଗତ କରାଉଛନ୍ତି। ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଯିଏକି ଭୁବନେଶ୍ୱର ଜିଲ୍ଲା କଂଗ୍ରେସର ପୂର୍ବତନ ସଭାପତି ଥିଲେ, ବରିଷ୍ଠ କଂଗ୍ରେସ ନେତା ମଧ୍ୟ, ତାଙ୍କ ସହିତ ମନୋରଞ୍ଜନ ଦାସ ମଧ୍ୟ, ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା। ସାର୍, ତୈଳ ଦର ରେକର୍ଡ ସ୍ତରରେ ପହଞ୍ଚିଲେ, ବିଗତ ଦେଖିବା ମୋଦି ସରକାର ଆସିବା ପରେ 4.5 ବର୍ଷ ଭିତରେ ଆଜି ତାକୁ ଭାରତ ଆନ୍ଦୋଳନ ବନ୍ଦ ଡାକରା ଦେଇଛି କଂଗ୍ରେସ। କିଭଳି ଦୃଷ୍ଟିରେ ଦେଖୁଛନ୍ତି, କେତେ ଲୋକଙ୍କ ଉପରେ ଏହାର ବନ୍ଦ ପ୍ରଭାବ ପଡ଼ିପାରିବ, କ'ଣ ବାର୍ତ୍ତା ଦେବାକୁ ଚାହୁଁଛି କଂଗ୍ରେସ ଏହା ମାଧ୍ୟମରେ?
କଂଗ୍ରେସ ବାର୍ତ୍ତା ଦେବାକୁ ଚାହୁଁଛି, 2014 ମସିହା ପୂର୍ବରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଯେଉଁ କଥା କହୁଥିଲେ ଯେ ୟୁପିଏ ସରକାର ସମୟରେ ତେଲ ଦର ବଢ଼ି ବଢ଼ି ଚାଲିଛି, କିନ୍ତୁ ୟୁପିଏ ସରକାର ତେଲ ବ୍ୟାରେଲ କମ୍ ଅଧିକା ଥିଲାବେଳେ ତେଲକୁ ସବସିଡି ଦେଇକି କମ୍ ପଇସାରେ ଲୋକଙ୍କୁ ଯୋଗାଉଥିଲେ। କିନ୍ତୁ ଇଏ ଯେଉଁ ଆଛେ ଦିନର ସ୍ୱପ୍ନ ଦେଖେଇଲେ ଏବଂ ଆଜି ଯେଉଁ ସମ୍ପୂର୍ଣ୍ଣ ଅର୍ଥନୀତି ଫେଲୁଅର ହେଇଛି, ତାର ହେଉଛି ଇଏ ହେଉଛି ସମ୍ପୂର୍ଣ୍ଣ ନିଦର୍ଶନ। ସେ ନିଦର୍ଶନ ଫଳରେ ଆଜି ବିଭିନ୍ନ ଆଳ ଦେଖାଉଛନ୍ତି। ଆପଣଙ୍କୁ ଆମେ ଦାବି କରୁଛୁ ଯେ ଆକୁ ପେଟ୍ରୋଲ ଡିଜେଲ ଉପରେ ଜିଏସ୍ଟି ଲାଗୁ କରାଯାଉ। ଏପଟେ ପେଟ୍ରୋଲିୟମ ମନ୍ତ୍ରୀ କହୁଛନ୍ତି ଜିଏସ୍ଟି ଲାଗୁ କରାଯାଉ, ଜନସାଧାରଣ କହୁଛନ୍ତି ଜିଏସ୍ଟି ଲାଗୁ କରାଯାଉ, ସମସ୍ତ ଦଳ କହୁଛନ୍ତି ଜିଏସ୍ଟି ଲାଗୁ କରିବା ପାଇଁ। ସେପଟେ ମାନ୍ୟବର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହୁଛନ୍ତି ନାଇଁ, ଇଏ ଜିଏସ୍ଟି ଲାଗୁ ହୋଇପାରିବ ନାହିଁ, କାରଣ ଲୋକଙ୍କର ପଇସାରେ ଆମେ ଭାରତବର୍ଷର ଡେଭଲପମେଣ୍ଟ କରିବୁ। ଡେଭଲପମେଣ୍ଟର ମାତ୍ରା କ'ଣ ଇଏ ଆମେ କହୁନୁ ରାସ୍ତାଘାଟ ବ୍ରିଜ୍ ବଢ଼େଇବା ପାଇଁ, ସେ ମଧ୍ୟ ଚାଲୁ ରହୁ, କିନ୍ତୁ ଏପଟେ ଯେଉଁ ଅହେତୁକ ମୂଲ୍ୟ ବୃଦ୍ଧି ଘଟୁଛି, ୟା ଫଳରେ ଆଜି ଦରଦାମ ବଢ଼ି ସାରିଲାଣି। ଏଇ ମଧ୍ୟବିତ୍ତ ଏବଂ ଗରିବ ଲୋକ ଯେଉଁମାନେ, ସେମାନଙ୍କ ଉପରେ ଇଏ ଗୋଟେ ବୋଝ ଉପରେ ନଳିତା ବିଡ଼ା ସାରିଛି। ତେଣୁ ଆମେ ଦାବି କରୁଛୁ, ଇଏ ଦାବି ହେଉଛି ଜନସାଧାରଣଙ୍କ। ଆଜି ଜନସାଧାରଣଙ୍କ ଆକ୍ରୋଶ ଉଦ୍ବେଗ ଆକୁ ଉପଲବ୍ଧି କରି ଏ ସମସ୍ୟାକୁ ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ରାହୁଲ ଗାନ୍ଧୀ ବିରୋଧୀର ଯେଉଁ କାର୍ଯ୍ୟ, ବିରୋଧୀ ଦଳର ଯେଉଁ କାର୍ଯ୍ୟ, ଜନସାଧାରଣଙ୍କ ଦାବିକୁ ଉତ୍ଥାପନ କରିବା, ସେ କାର୍ଯ୍ୟକୁ ଆଜି ସମାପନ କରିବାକୁ ଯାଇଛନ୍ତି। ଭାରତ ବନ୍ଦର ଡାକରା ଦେଇଛନ୍ତି। ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଏଠି ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଜନସାଧାରଣ ଏ କାର୍ଯ୍ୟକୁ ସଫଳ କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ନାଇଁ, ଆପଣ ଭାବୁଛନ୍ତି ଏହାଦ୍ୱାରା ଗୋଟେ ଆମେ ଇମ୍ପାକ୍ଟ ପକାଇ ପାରିବ, ଲୋକମାନଙ୍କୁ ସଚେତନ କରାଯାଇପାରିବ ଯେ ତୈଳ ଦର ଯେଭଳି ମାତ୍ରା ବଢ଼ିଛି, ଆପଣ ଭାବୁଛନ୍ତି ଏହାଦ୍ୱାରା ଆପଣ ପକାଇ ପାରିବେ ଇମ୍ପାକ୍ଟ?
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଖାଲି ଆକୁ କଂଗ୍ରେସ ଦଳ ଡାକିନେଇ, କଂଗ୍ରେସ ଦଳ ଡାକିଛି ଜନସାଧାରଣଙ୍କର ଏଇ ଯେଉଁ ଅସୁବିଧାକୁ, ଯେଉଁ ଅଭାବ ଦେଖାଦେଲାଣି, ଯେଉଁପରି ଭାବରେ ଅର୍ଥନୀତିରେ ବ୍ୟାପକ ଅନିୟମିତତା ଦେଖାଦେଲାଣି, ଏ ଅଭାବକୁ ଲୁଷ୍ଟି କରି କଂଗ୍ରେସ ଦଳ ଦେଇଛି। କିନ୍ତୁ ଆଜି ଯେଉଁମାନେ ଏନ୍ଡିଏର ପାର୍ଟନର ଅଛନ୍ତି, ଅକାଳୀ ଦଳ କୁହନ୍ତୁ, ଶିବସେନା କୁହନ୍ତୁ, ଆପଣଙ୍କର ବିହାରରେ ଜେଡିୟୁ କୁହନ୍ତୁ, ଏ ସମସ୍ତେ ଆଜି ସେଥିରେ ସାମିଲ ହେଇଛନ୍ତି।
ସରୋଜ, ଆପଣ ପୁଣି ଥରେ ଟିକେ ଅଟକେଇବାକୁ ଚାହିଁବି। ପୁଣି ଥରେ ଆମେ ଯିବା ଆମ ରିପୋର୍ଟର ପ୍ରିୟରଞ୍ଜନଙ୍କ ପାଖକୁ, ସେ ଅଛନ୍ତି ଲୋୟର ପିଏମଜିରେ। ତ ପ୍ରିୟ, କ'ଣ ରହିଛି ସ୍ଥିତି, ବନ୍ଦର ପ୍ରଭାବ କ'ଣ ଦେଖୁଛନ୍ତି?
ଯେହେତୁ ବନ୍ଦର ପ୍ରଭାବ ଆଜି ପୁରା ସାରା ରାଜ୍ୟରେ ପଡ଼ିଛି ଯାହା କୁହାଯାଏ, ଏବଂ ଭୁବନେଶ୍ୱର ରାଜଧାନୀ ସହରରେ ଅଧିକ ପ୍ରଭାବ ପଡ଼ିଛି। ଏବଂ ସିଧାସଳଖ ଦେଖିପାରୁଥିବେ ମୁଁ ଅଛି ବର୍ତ୍ତମାନ ସଚିବାଳୟ ସମ୍ମୁଖରେ ଏବଂ ସଚିବାଳୟ ସମ୍ମୁଖରେ ଯେଉଁଭଳି ପୋଲିସ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି ଏବଂ କୌଣସି ପିକେଟିଂ ପାଇଁ ଏଠି ବ୍ୟବସ୍ଥା ଯେଉଁ କରିଥିଲେ, ଯୋଜନା କରିଥିଲେ କଂଗ୍ରେସ ପକ୍ଷରୁ, ସେଥିପାଇଁ ସେମାନଙ୍କୁ ମଧ୍ୟ ପୋଲିସ ବାରଣ କରୁଛନ୍ତି ଏବଂ ତୁରନ୍ତ ତାଙ୍କୁ ବାହାର କରାଯାଉଛି। ଏବଂ ସେମାନେ ଯେତେବେଳେ ଏଠି ପ୍ରବେଶ କରିବାକୁ ଚାହିଁଥିଲେ ସେତେବେଳେ ପୋଲିସ ତାଙ୍କୁ ଘଉଡ଼ାଇଥିଲା। ଏବଂ ତା ସହିତ ସିଧାସଳଖ ଯେଉଁ ଅଛି ସଚିବାଳୟ ଅଛି, ସଚିବାଳୟ ଭିତରକୁ ଯିବା ପାଇଁ ହେଲେ ତାଙ୍କୁ ପରିଚୟ ପତ୍ର ଦେଖି ଲୋକମାନଙ୍କ ଭିତରକୁ ପ୍ରବେଶ କରାଯାଉଛି ଏବଂ ତା ପାଇଁ ମଧ୍ୟ କଡ଼ା ବ୍ୟବସ୍ଥା କରାଯାଇଛି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଗେଟ୍ ସମ୍ମୁଖରେ ମଧ୍ୟ ପୋଲିସ ପ୍ଲାଟୁନ୍ ଫୋର୍ସ ମୁତୟନ, ବନ୍ଧୁକଧାରୀ ମଧ୍ୟ ରହିଛନ୍ତି। ତେବେ ଯଦି କୁହାଯାଉଛି ଯେ ସମସ୍ତେ ଆଜି ଅଫିସ୍ ଅଛି, କେବଳ ସଚିବଠୁ ଆରମ୍ଭ କରି ସମସ୍ତ ବିଭାଗର କର୍ମକର୍ତ୍ତା ମଧ୍ୟ ଆସୁଛନ୍ତି ଏବଂ ଦେଖିପାରୁଥିବେ ସିଧାସଳଖ କିଭଳି ଭାବରେ ମହିଳାମାନେ ମଧ୍ୟ ଆସୁଛନ୍ତି ଏବଂ ସେମାନେ କେମିତି ତାଙ୍କର କାମକୁ ଯାଉଛନ୍ତି। ତେଣୁ ସମସ୍ତ ପାଇଁ ଏଇଠି ଖୋଲା ହେଇଛି ଏବଂ ତାଙ୍କୁ ଯଦି ସୁରକ୍ଷା ଦେଇପାରିବେ ଏବଂ ସୁରକ୍ଷିତ ଭାବରେ ସେଠି ଭିତରକୁ ପଶିପାରିବେ, ସେଥିପାଇଁ ସେମାନଙ୍କ ପାଇଁ ବ୍ୟାପକ ପ୍ରସ୍ତୁତି ହେଇଛି। ଏବଂ ଯେଉଁ କୁହାଯାଉଛି ସଚିବାଳୟର ଲୋୟର PMG ପାଖରୁ ସେଠି ପୋଲିସ ମୁତୟନ ଅଛନ୍ତି ଏବଂ ଗୋଟେ ପଟେ ଅଛନ୍ତି ଏଜି ଛକ, ଏଜି ଛକ ପାଖରେ ମଧ୍ୟ ପୋଲିସ ମୁତୟନ ଅଛନ୍ତି। ଏବଂ ବିଭିନ୍ନ ଯେଉଁ କୁହାଯାଉଛି କେବଳ ସଚିବ ଠାରୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତାଙ୍କୁ ପରିଚୟ ପତ୍ର ଦେଖାଇ ସେମାନଙ୍କୁ ଏଠି ପ୍ରବେଶ କରାଯାଉଛି ଏବଂ ଅନ୍ୟାନ୍ୟ ଯେଉଁ ଲୋକମାନଙ୍କୁ ଛଡ଼ାଯାଉନାହିଁ, ସେଠି ଯେଉଁ କୁହାଯାଉଛି କି କଂଗ୍ରେସ କର୍ମୀମାନେ ରଖୁଛନ୍ତି ସେମାନଙ୍କୁ ମଧ୍ୟ ବାରଣ କରାଯାଉଛି। ଏବଂ ଯଦି କୁହାଯାଏ ଯେଉଁ ପୁରା ସିଧାସଳଖ ସଚିବାଳୟ ପାଖରେ କୁହାଯାଉଛି ଏବଂ କୌଣସି ମନ୍ତ୍ରୀ ବର୍ତ୍ତମାନ ଏବଂ ନେତାମାନେ ଆସିନାହାନ୍ତି, ବର୍ତ୍ତମାନ ଆଗକୁ ଆସିବାର ମଧ୍ୟ ସେମାନେ ଅଛନ୍ତି, ତେଣୁ ଜଣାପଡ଼ୁନି କିଛି। କିନ୍ତୁ ସେଭଳି ଭାବରେ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ସମସ୍ତଙ୍କୁ ଦେଖନ୍ତୁ ଚେକିଂ କରିକି ଛଡ଼ାଯାଉଛି ଏବଂ ଯେଉଁମାନେ ଆସୁଛନ୍ତି ଭେଟିବାକୁ ଆସୁଛନ୍ତି ସଚିବାଳୟକୁ ସେମାନଙ୍କୁ ମଧ୍ୟ ସେଠି ଚେକିଂ କରାଯାଉଛି। ପୋଲିସ ତାର ଗୋଟେ ଗୋଟେ ଟେକ୍ନିକ୍ ଭାବରେ ତନଖି କରୁଛନ୍ତି ଏବଂ ତନଖି ପରେ ଭିତରକୁ ଛଡ଼ାଯାଉଛି, କାରଣ ଭିତରେ ଯଦି କିଛି କୌଣସି ଅଘଟଣ କି ଅସୁବିଧା ନ ହେବ ସେଥିପାଇଁ ସେମାନେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଗୋଟେ ପଟେ ରହିଛନ୍ତି ପୋଲିସର SSB ରହିଛନ୍ତି ଏବଂ ତାପରେ ବାହାରେ ରହିଛନ୍ତି ଆମର କମିଶନର ପୋଲିସ ରହିଛନ୍ତି, ସେମାନଙ୍କର ଗୋଟେ ଗୋଟେ ଅଧିକାରୀ ରହିଛନ୍ତି ଏବଂ ମୁଖ୍ୟତଃ ଯେଉଁ କୁହାଯାଉଛି ଏସ୍କର୍ଟ କରିକି ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏସ୍କର୍ଟ ଗାଡ଼ି ମଧ୍ୟ ସମସ୍ତ ମନ୍ତ୍ରୀମାନଙ୍କୁ ଏବଂ ବିଧାୟକମାନଙ୍କୁ କରାଯାଇଛି, ସେମାନେ କିଭଳି ଭାବରେ ସୁରକ୍ଷା ଆସିପାରିବେ ସେଥିପାଇଁ ପୁରା ବ୍ୟାପକ ପ୍ରସ୍ତୁତି କରାଯାଇଛି ରାସ୍ତାରେ। ତା ସହିତ ଆମ୍ବୁଲାନ୍ସ ମଧ୍ୟ ଯିବା ପାଇଁ ମଧ୍ୟ ତାଙ୍କୁ ବ୍ୟବସ୍ଥା କରାଯାଇଛି, କୌଣସି ଲୋକ ଅଘଟଣ ନ ହେବ, ଅସୁବିଧା ନ ହେବ ସେଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏବଂ ସଚିବାଳୟରେ ଯଦି କୁହାଯାଏ ସଚିବାଳୟ ସୁରକ୍ଷା ମଧ୍ୟ ଅଧିକ ବଢ଼ାଯାଇଛି, ଚାରିପାର୍ଶ୍ୱରେ ପୁରା ସୁରକ୍ଷା ବଢ଼ାଯାଇଛି, କିଭଳି ଭାବରେ ପିକେଟିଂ କରିପାରିବେ ନାହିଁ ଏହି ସ୍ଥାନରେ ଏବଂ ଏହି ସ୍ଥାନକୁ ହାଇ ସିକ୍ୟୁରିଟି ଜୋନ୍ କରାଯାଇଛି, ସେଥିପାଇଁ ମଧ୍ୟ ପ୍ରସ୍ତୁତି ବ୍ୟାପକ ପ୍ରସ୍ତୁତ କରାଯାଇଛି। ପୂର୍ବ ସୂଚନା ଅନୁଯାୟୀ ଯେମିତି ପୋଲିସ କମିଶନର ମଧ୍ୟ ସୂଚନା ଦେଇଥିଲେ ସଚିବାଳୟକୁ ମୁଖ୍ୟତଃ ଏବଂ ବିଧାୟକ ମାନଙ୍କୁ ଏବଂ ମନ୍ତ୍ରୀମାନଙ୍କୁ ଅଧିକ ସୁରକ୍ଷା ଦିଆଯାଇପାରିବ ଏବଂ ବିଧାନସଭାର ଚତୁଃପାର୍ଶ୍ୱରେ ମଧ୍ୟ ବନ୍ଧୁକଧାରୀ ରହିବେ ଏବଂ ସେଥିପାଇଁ ସେମାନଙ୍କୁ।
ଚାହିଁବି ପୁଣି ଥରେ ଆମେ ଫେରିବା ମାଷ୍ଟର କ୍ୟାଣ୍ଟିନକୁ, ସେଠାରେ ଅଛନ୍ତି ଆମ ରିପୋର୍ଟର ସରୋଜ। ସରୋଜ, କ'ଣ ଦେଖୁଛନ୍ତି, କ'ଣ ସ୍ଥିତି ରହିଛି?
ଦେଖନ୍ତୁ କାଦମ୍ବରୀ, ଯେଉଁ ତୈଳ ଦର ବୃଦ୍ଧି ପାତ୍ରେ ଆଜି ଯେଉଁ ଭାରତ ବନ୍ଦ ଡାକରା ଦେଇଛି କଂଗ୍ରେସ, ଯଦି କହିବା କେବଳ କଂଗ୍ରେସ ନୁହେଁ, କିଛି ପାଖାପାଖି 27ରୁ ଉର୍ଦ୍ଧ୍ୱ ସମଭାବାପନ୍ନ ଦଳ ମଧ୍ୟ ଏ ଭାରତ ବନ୍ଦ ଡାକରାରେ ସାମିଲ ହୋଇଛନ୍ତି। କାରଣ ଆପଣ ଜାଣିଥିବେ 4.5 ବର୍ଷ ଭିତରେ ଯେଭଳି ଭାବରେ କେବଳ ତୈଳ ଦର ନୁହେଁ, ଯେଭଳି ଭାବରେ ଅଲଗା ଯେକୌଣସି ଜିନିଷ ହେଉ, ଯେଭଳି ଦରଦାମ ଯେଭଳି ଭାବରେ ବୃଦ୍ଧି ପାଇଲେଣି, ତାକୁ ମଧ୍ୟ ବାମପନ୍ଥୀ ଦଳ ହେଉ ବା ପାଖାପାଖି 27 ସମଭାବାପନ୍ନ ଦଳ ଆଜିର ବନ୍ଦରେ ସାମିଲ ହୋଇଛନ୍ତି। ତ ଆହୁରି ମଧ୍ୟ ଆଲୋଚନା କରିବା, ଆମ ସହିତ ଅଛନ୍ତି ମଧ୍ୟ କଂଗ୍ରେସ ନେତା ମଧ୍ୟ ଅଛନ୍ତି। ସାର୍, ଆପଣ ଭାବୁଛନ୍ତି କି ଯେଉଁଭଳି ଭାବରେ 4.5 ବର୍ଷ ଭିତରେ ଯଦି କହିବା 2014 ନିର୍ବାଚନ କଥା ଯଦି ଆମେ କହିବା, ବିଶେଷ କରି 2014 ନିର୍ବାଚନରେ ଯେତେବେଳେ ଉପା ସରକାର ଶାସନ ଥିଲା ସେତେବେଳେ ମଧ୍ୟ ତୈଳ ଦର ବୃଦ୍ଧି ପାଇଥିଲା, ଆଉ ଯାହାକୁ ପ୍ରସଙ୍ଗ କରିଥିଲା ବିଜେପି, ବିଜେପି ମଧ୍ୟ ଶାସନ କ୍ଷମତାକୁ ଆସିବା ପାଇଁ ସେଇ ପ୍ରସଙ୍ଗକୁ ଆୟୁଧ କରି ଶାସନ କ୍ଷମତା ଆଉ ପୂର୍ବରୁ ତୈଳ ଦର ବୃଦ୍ଧି ପାଇଥିଲା 2014ରେ, ସେୟାକୁ ଆଳ କରି ବିଜେପି ଶାସନ କ୍ଷମତା ସେଇ ମାଇଲେଜ ନେବାକୁ କଂଗ୍ରେସ ଏବେ ଚେଷ୍ଟା କରୁଛି କି?
ଦେଖନ୍ତୁ, କଂଗ୍ରେସ କେବେ ମାଇଲେଜ ନେବାକୁ ଚେଷ୍ଟା କରିନି। ନିର୍ବାଚନ ନିଶ୍ଚିତ ଭାବରେ ଅଛି, ଆଉ ଅଳ୍ପ ମାସ ଅଛି, କିନ୍ତୁ ସେତେବେଳେ ପ୍ରଧାନମନ୍ତ୍ରୀଙ୍କର ଯେଉଁ କଥା ଚିନ୍ତାଧାରା ଥିଲା ଯେ ୟୁପିଏ ସରକାରକୁ ଅଯଥାରେ 2G କେସ୍ରେ ବଦନାମ କରିବା ଏବଂ ଦୁର୍ନୀତି କଥାରେ ବଦନାମ କରିବା ଏବଂ ଦରଦାମ ବୃଦ୍ଧି କଥାରେ ପର୍ଟିକୁଲାରଲି ବିଶେଷ ଭାବରେ ବୃଦ୍ଧି ହେଇଛି କହି ଭାରତବର୍ଷର ଜନସାଧାରଣଙ୍କୁ ତାକୁ ଗୋଟେ ସୁବିଧାଜନକ ସ୍ଥିତିରେ ଆଣି ଭୋଟ ପାଇଁ ତାକୁ ସାବ୍ୟସ୍ତ କରିକି ନିଜ ସପକ୍ଷରେ ନେବା ପାଇଁ ସେ ଚଲେଇଥିଲେ ଏବଂ ସେଥିରେ ମଧ୍ୟ ସେ ସଫଳ ହେଲେ। କିନ୍ତୁ ତାଙ୍କର ଇଏ ଏକ୍ସପିରିଏନ୍ସ ନାହିଁ ଏବଂ ସେ ଯେଉଁ ବାକ୍ଚତୁରୀ କରୁଛନ୍ତି ଯେ ଆଜି ଭାରତବର୍ଷକୁ ଆମେ ଆଛେ ଦିନ ଦେଇଦେଲୁ, ଭାରତବର୍ଷର ଏମିତି ହେଇଯିବ ସେମିତି ହେଇଯିବ, ଗୁଡ଼ାଏ କଥା, ବିଦେଶରେ ଭାରତର ପ୍ରତିଷ୍ଠା ଲାଭ ହେଇଯିବ। କିନ୍ତୁ ଆଜି ଦେଖନ୍ତୁ, ଆଜି ଭାରତବର୍ଷର ଏଇ ଯେଉଁ ଅର୍ଥନୀତି ଏଭଳି ଭାବରେ ଖରାପ ଅବସ୍ଥାରେ ପହଞ୍ଚିଲାଣି। ଆଜି ଏ ବନ୍ଦକୁ ଖାଲି କଂଗ୍ରେସ ଦଳ ନୁହେଁ, କଂଗ୍ରେସ ଲୋକ ମାନେ ସାମିଲ ହେଇଛନ୍ତି, କଂଗ୍ରେସ ଦଳ ଆହ୍ୱାନ ଦେଇଛି।
ଆପଣ ଭାବୁନାହାନ୍ତି କି କିଛି ଯଦି ରାଜ୍ୟ ସରକାର ହୁଅନ୍ତୁ ବା କିଛି ମାତ୍ରା ଭାଟ ଯଦି ଆମେ କମେଇ ପାଇବା ତାହେଲେ ଲୋକମାନେ ଆଉ ହୁଏତ କିଛି କମରେ?
ନିଶ୍ଚିତ ଭାବରେ ଯେଉଁ ପ୍ରକାର ଭାବରେ କେନ୍ଦ୍ର ସରକାର ସେସ୍ ଲାଗୁ କରିଛନ୍ତି, ଏକ୍ସାଇଜ୍ ଡ୍ୟୁଟି ଲାଗୁ କରିଛନ୍ତି, ତାକୁ କମେଇବା ଦରକାର ଏବଂ ରାଜ୍ୟ ସରକାର ମଧ୍ୟ ଏଠି ଗୋଟେ ବଡ଼ ବିଜେଡ଼ି ବିଜେପିର ସରକାରର ମଧ୍ୟ ଗୋଟେ ଭଲ ଚାଲିଛି ତାଲମେଲ। ସିଏ କହୁଛନ୍ତି ତୁମେ ଭ୍ୟାଟ୍ କମେଇ ଦିଅ, ଇଏ କହୁଛନ୍ତି ତୁମେ ସେସ୍ କମେଇ ଦିଅ, କିନ୍ତୁ ପ୍ରକୃତରେ ଅସୁବିଧା ହେଉଛି ଏ ଜନସାଧାରଣଙ୍କର। ଭ୍ୟାଟ୍ ପାଇଁ ଯଦି ସେମାନେ କମାନ୍ତେ ତାହେଲେ 3-4 ଟଙ୍କା ମଧ୍ୟ ପେଟ୍ରୋଲରେ କମି ପାରନ୍ତା। ଏମାନେ କହୁଛନ୍ତି ଜିଏସ୍ଟି ଭିତରକୁ ଆସିଲା ବେଳେ ବିଜେଡ଼ି ସେ କଥା ଉଠାଉନି, ବାହାରେ ପାର୍ଟି କରୁଛି, ଆନ୍ଦୋଳନ କରୁଛି, ବିଜେଡ଼ି କହୁଛି ଜିଏସ୍ଟି ଲାଗୁ ହେବା ଦରକାର, ତୁମେ ପ୍ରସ୍ତାବ ଦେଉନ କାହିଁକି?
ମାନ୍ୟବର
ତାହେଲେ ଏଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ଦାୟୀ, ଚଞ୍ଚକତା ଉଭୟ କରୁଛନ୍ତି, ଲୋକମାନେ ହଇରାଣ ହେଉଛନ୍ତି।
ଉଭୟ ସମସ୍ତଙ୍କର ପଇସା ଦରକାର, ସମସ୍ତେ ତଣ୍ଟି ଚିପିକି ଲୋକଙ୍କ ଠାରୁ ପଇସା ନେଉଛନ୍ତି, କିନ୍ତୁ ଭୋଟ ପାଇଁ କୁମ୍ଭୀର କାନ୍ଦଣା ଖାଉଛନ୍ତି। ସେଇଥିପାଇଁ ଉଭୟ ଦଳର ମୁଖାକୁ ଖୋଲିବା ପାଇଁ ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇଛି, ଜନସାଧାରଣଙ୍କୁ ସଚେତନ କରାଉଛି, ଏଥିରେ ତାଙ୍କୁ ଅବଗତ କରାଯାଉଛି ଯେ ଏଭଳି କି ସରକାର ଦୁଇଟି ଯାକ କିଭଳି ଲୋକଙ୍କ ପାଇଁ ଚିନ୍ତା କରୁଛନ୍ତି। ଆପଣମାନେ ଦେଖନ୍ତୁ ଏବଂ ଏ ଦିନ ଆପଣମାନେ ଆକୁ ବନ୍ଦକୁ ସଫଳ କରନ୍ତୁ, ସରକାରଙ୍କ ଉପରେ ନିଶ୍ଚିତ ଭାବରେ ଚାପ ସୃଷ୍ଟି ହେବ।
ନିହାତି ଭାବରେ ସରକାରଙ୍କ ଉପରେ ଗୋଟେ ପ୍ରକାର ଯଦି କହିବା ଚାପ ପ୍ରୟୋଗ କରିବା ପାଇଁ ଆଜି କଂଗ୍ରେସ ହିଁ ଆନ୍ଦୋଳନ ଡାକରା ଦିଆଯାଇଛି। ଆଉ ଯେଉଁ କଥା ଯାହା କଂଗ୍ରେସ ନେତା କହୁଥିଲେ କି ମନୋରଞ୍ଜନ ଦାସ ଯେଉଁ କଥା କହୁଥିଲେ କି ଯେ ଉଭୟ କେନ୍ଦ୍ର ଆଉ ରାଜ୍ୟ ମଧ୍ୟ ଏଥିପାଇଁ ଚଞ୍ଚକତା କରି ହାତଉଛନ୍ତି। ମୁଁ ମଧ୍ୟ ସିଧାସଳଖ ଚିତ୍ର ମଧ୍ୟ ମୁଁ ଦେଖାଇବାକୁ ଚାହିଁବି, ଯେଉଁଠି ମଧ୍ୟ ଦେଖିପାରୁଥିବେ ମାଷ୍ଟର କ୍ୟାଣ୍ଟିନ୍ ଛକ ଯେଉଁ ଜାଗାରେ ହିଁ କଂଗ୍ରେସ କର୍ମୀମାନେ ଯେଉଁମାନେ ରହିଛନ୍ତି, କଂଗ୍ରେସର ବରିଷ୍ଠ ନେତାମାନେ ମଧ୍ୟ ଏଥିମଧ୍ୟରେ ସାମିଲ ହୋଇଛନ୍ତି। ଯଦି କହିବା ସକାଳୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ନିଜେ ମଧ୍ୟ ପାଖାପାଖି 6ଟା ସମୟରେ ଆଜି ଉପସ୍ଥିତ ଥିଲେ। ଏହାପରେ ପ୍ରଚାର କମିଟି ଅଧ୍ୟକ୍ଷ ଯିଏ ଥିଲେ ଏଆଇସିସିର ଭକ୍ତ ଦାସ ମଧ୍ୟ ଆଜି ଉପସ୍ଥିତ ଥିଲେ। ଅନେକ ନେତା ମଧ୍ୟ କଂଗ୍ରେସ ସାମିଲ ହୋଇଛନ୍ତି। ଆଉ ରାସ୍ତା ଉପରେ ମଧ୍ୟ କଂଗ୍ରେସ ପତାକା ଧରି ଲୋକମାନଙ୍କୁ ତୈଳ ଦର ଯେଭଳି ଭାବରେ ବୃଦ୍ଧି ପାଇଛି ଲୋକମାନଙ୍କୁ ସେ ନେଇ ସଚେତନ କରାଯାଉଛନ୍ତି। ଲୋକମାନେ ଯେଭଳି 4.5 ବର୍ଷ ଭିତରେ ଯଦି ଆମେ କହିବା ଯେଭଳି ଭାବରେ ତୈଳ ଦର ବର୍ତ୍ତମାନ ସମୟରେ 80 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାରେ ଆସି ତେଳ ପେଟ୍ରୋଲ ହେଉ ବା ଡିଜେଲ ହେଉ ବା ଗ୍ୟାସ୍ ହେଉ ଯେକୌଣସି ଜିନିଷ ହେଉ ଆଜି ବହୁ ଟଙ୍କାରେ ଆସି ପହଞ୍ଚିଲେ। କାରଣ ଆ ପୂର୍ବରୁ ଯେତେବେଳେ ଦେଖିବେ ଏତେ ଟଙ୍କା କେବେ ବି ଛୁଇଁ ନଥିଲା, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ନିଶ୍ଚିତ ଭାବରେ କେତେ ଏହା ଚାପ ପ୍ରୟୋଗ କରାଯାଇପାରିବ, ଆଜିର ଆନ୍ଦୋଳନ କେତେ ପ୍ରଭାବ ପକାଇବ? କାରଣ ଆପଣ ଜାଣିଥିବେ ସକାଳୁ ସକାଳୁ ମଧ୍ୟ ଆମେ ଯଦି କହିପାରିବା ତ କିଛି ସ୍ଥାନରେ ମଧ୍ୟ କଂଗ୍ରେସ କର୍ମୀମାନେ ଯଦି ଆମେ କହିବା ଛାତ୍ର କଂଗ୍ରେସ ହେଉ ବା ଯୁବ କଂଗ୍ରେସ ହେଉ ବସ୍ ମଧ୍ୟ ଷ୍ଟ୍ରାଇକ୍ କରିଛନ୍ତି, ରାସ୍ତାଘାଟ ମଧ୍ୟ ଜାମ୍ କରିଛନ୍ତି। ଆଉ କିଛି ଷ୍ଟେସନରେ ମଧ୍ୟ ଆମେ ଯଦି କହିବା ଟ୍ରେନ୍ ମଧ୍ୟ ରୋକ କରାଯାଇଛି। ଯୁବ କଂଗ୍ରେସ ପକ୍ଷରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ମଧ୍ୟ ଟ୍ରେନ୍ ରୋକ କରାଯାଇଥିଲା। ତ ମୋଟାମୋଟି ଦେଖିଲେ କିଭଳି ବନ୍ଦକୁ ସଫଳ କରାଯାଇପାରିବ ସେ ନେଇ କଂଗ୍ରେସ ପୁରା ଆଶାବାଦୀ ରହିଛି। କାଦମ୍ବରୀ।
ସରୋଜ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଆମେ ପୁଣି କିଛି ସମୟ ପରେ, ଆଉ କିଛି ସମୟ ପରେ ପୁଣି ଆପଣଙ୍କ ସହିତ ଫେରିବୁ।